ଓଡ଼ିଶା।
ଦର୍ଶକ ବନ୍ଧୁ, ଏକାଧିକ ଗୀତରେ କଣ୍ଠଦାନ କରିଛନ୍ତି ସେ। ନିଜର ସୁମଧୁର କଣ୍ଠ ପାଇଁ ସେ ହାତେଇଛନ୍ତି ଲୋକପ୍ରିୟତା। ଆଜି ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଜୁଲି ଦାସ, ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ପ୍ରଥମେ କହିବି ପ୍ରଣାମ। ମୁଁ ହେଉଛି ସୁଶ୍ରୀ ଜୁଲି। ତ ମୋତେ ଏଇ ନାଁଟା ଆକ୍ଚୁଆଲି ମୋତେ ମାନେ ଦେଇ ଦେଇଛନ୍ତି ଅଡ଼ିଏନ୍ସ ମାନେ, ମୋତେ ସୁଶ୍ରୀ କରିସାରିଛନ୍ତି, କାରଣ ମୁଁ ଅଲରେଡ଼ି ଖାଲି ଜୁଲି ଥିଲି, ତ ମୋତେ ସେମାନେ ସୁଶ୍ରୀରେ ଜଏଣ୍ଟ କରିସାରିଛନ୍ତି, ଯାହାଫଳରେ ଆଜି ମୋତେ ସମସ୍ତେ ଏବେ ସୁଶ୍ରୀ ଜୁଲି କହୁଛନ୍ତି। ଆଉ
କିନ୍ତୁ ଆପଣଙ୍କ ନାଁଟି ହେଉଛି ଜୁଲି ଦାସ।
ଆଜ୍ଞା।
ଆଜ୍ଞା, ସଙ୍ଗୀତର ଏ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ଆପଣଙ୍କର?
ଆକ୍ଚୁଆଲି ମୁଁ 5 କ୍ଲାସ୍ରେ ପଢ଼ୁଥିଲି, ମୋର ମାନେ ସ୍କୁଲରୁ ମୁଁ ଗାଇଲିଣି ଗୀତ, କିନ୍ତୁ ବହୁତ କମ୍ ଗାଉଥିଲି ସେତେବେଳେ। 7 କ୍ଲାସ୍ରୁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କରିବା ଆରମ୍ଭ କରିଦେଇଥିଲି। ତା ପରଠାରୁ ଗାଉଛି ଏବେ ପର୍ଯ୍ୟନ୍ତ ଆଉ।
ତ ଘରେ କେତେ ସପୋର୍ଟ ଆପଣଙ୍କୁ? ଯଦି ସପୋର୍ଟ ନଥାନ୍ତା ଏତେ ବାଟ ଆସିବାଟା ସମ୍ଭବ ହେଇନଥାନ୍ତା, କିନ୍ତୁ ଗୀତକୁ ନେଇକି କରିୟର କରିବା ଗୋଟେ ସ୍ୱପ୍ନ ଥିଲା କି ଛୋଟବେଳୁ ଆପଣଙ୍କର?
ନା, ଆକ୍ଚୁଆଲି ନଥିଲା, କିନ୍ତୁ ମୋତେ ମୋ ଘରେ ଆକ୍ଚୁଆଲି ସେମିତି ଏତେଟା ସପୋର୍ଟ ନଥିଲା। ମାନେ ମୁଁ ଯାଉଥିଲି, କିନ୍ତୁ ସେମାନେ କହୁଥିଲେ ହଁ କ'ଣ ଗୋଟେ ଗୀତ, ଇଏ କ'ଣ ଗାଉଛି, କାରଣ ଆମର ସେମିତି ଫ୍ୟାମିଲିରେ କେହି ନଥିଲେ ଯେଉଁଟାକି ଆଗରୁ ସେମିତି କାହା ପାଖରେ କିଛି ଏମିତି କିଏ ଗାଉଥିବ କି ଡାନ୍ସ କରୁଥିବ, ସେମିତି କିଛି ନଥିଲା। ତ ଏଇଟା ଗୋଟେ ଭଗବାନଙ୍କର ମୋତେ ଏଇଟା ଗିଫ୍ଟ, ଏଇଟା ମୁଁ ଜାଣିବାରେ। ତ ମୋତେ ଯଦି ବେଶୀ ଯଦି ସପୋର୍ଟ ଯଦି ମିଳିଲା, ପ୍ରଥମେ ତ ମୋ ଶାଶୁ ଘରେ ହିଁ ମୋତେ ମିଳିଛି, ଯାହାଫଳରେ ମୁଁ ମାନେ ମୋର ମାନେ ମ୍ୟାରେଜ୍ର ମୁଁ 1 ମନ୍ଥ ବି ହେଇନି ମୋର ଗୀତ ମୁଁ ଷ୍ଟାର୍ଟ କଲି ଏଠି, ଯାହାଫଳରେ ମୁଁ ଯେତିକି ପ୍ରୋଗ୍ରାମ୍ କରିଥିଲି ମୋ ମ୍ୟାରେଜ୍ ପରେ ହିଁ ମୁଁ ବହୁତ ସାରା ପ୍ରୋଗ୍ରାମ୍ ମାନେ ମୁଁ କରିଛି।
ଓକେ, ପିଲାବେଳୁ ଗୀତ ପ୍ରତି ଦୁର୍ବଳତା ଥିଲା, ଗୀତ ମଧ୍ୟ ଗାଉଥିଲେ, ବିଧିବଦ୍ଧ ଭାବେ ଶିକ୍ଷା କରିଛନ୍ତି?
ଶିକ୍ଷା କରିନଥିଲି, ମ୍ୟାରେଜ୍ ପରେ ହିଁ ମୁଁ ଆରମ୍ଭ କରିଛି। ତା ପୂର୍ବରୁ କିନ୍ତୁ ଯେତେବେଳେ ଯେହେତୁ ସ୍କୁଲରେ ଜାଣନ୍ତି ଯେ ମାନେ ସବୁ ଗୁରୁମା ଗୁରୁଜୀ ସମସ୍ତେ ଜାଣନ୍ତି, ତେଣୁକରି ଯେତେବେଳେ ଯେଉଁଠି ବି ପ୍ରୋଗ୍ରାମ୍ ହୁଏ ସେ ଡାକିବା କଥା ଡାକିବେ। ଆଉ ମୁଁ ଯେଉଁ ପଟେ ବି ହଉ ଲୁଚିକି ବି ନା କାହିଁକି ମୁଁ କେତେଥର ବି ପଳେଇଛି ମୁଁ।
ଆଚ୍ଛା, ତେବେ ଆଜିର ପ୍ରୋଗ୍ରାମ ଆମେ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା।
ଆଜ୍ଞା, ମୁଁ ମୋର ଗୀତ ଗାଇବି ନା?
ଓକେ, ଆପଣଙ୍କ ଗୀତ ଗାଆନ୍ତୁ।
ମୋର ପ୍ରଥମ ଗୀତ ଯେଉଁଟାକି ୟୁଟ୍ୟୁବରେ ମୋର ଇଏ ହେଇଛି, ସେଇଟା ମୁଁ ଗାଉଛି। ରସ ଶିଖର ମୋ ରସିକ ମଣି ଭବ ସାଗରରେ ଘାଣ୍ଟୁଛି ଆଣି, ରସ ଶିଖର ମୋ ରସିକ ମଣି ଭବ ସାଗରରେ ଘାଣ୍ଟୁଛି ଆଣି, ତା ଭାବରେ ମଜି ହଜିଲି କାଜି, ତା ଛନ୍ଦକୁ ମୁହିଁ ରଖିଛି ସାଜି, ତ୍ରିଭଙ୍ଗୀ ଠାଣି ମୋ ବାଙ୍କ ଚାହାଣୀ ମନ ମୁଁ ନେଉଛି କିଣି, ରସ ଶିଖର ମୋ ରସିକ ମଣି ଭବ ସାଗରରେ ଘାଣ୍ଟୁଛି ଆଣି, ଭବ ସାଗରରେ ଘାଣ୍ଟୁଛି ଆଣି।
ଖୁବ୍ ସୁନ୍ଦର ଥିଲା ମ୍ୟାଡ଼ାମ୍। କେଉଁ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? ପିଲାବେଳୁ କେଉଁ ଟାଇପ୍ର ଗୀତ ଗାଇକି ଆସିଛନ୍ତି ଏପର୍ଯ୍ୟନ୍ତ?
ବେଶୀ ତ ମୁଁ ଭଜନ ଗାଇ ଆସିଛି। ତାପରେ ଧୀରେ ଧୀରେ ମୁଁ ତାପରେ ଅର୍କେଷ୍ଟ୍ରାରେ ବି ଜଏନ୍ କରିଗଲି ମ୍ୟାରେଜ୍ ପରେ, ଯେହେତୁ ମୋର ଇଣ୍ଟରେଷ୍ଟ ଥିଲା, ସବୁ ଟାଇପ୍ର ଗାଇବା ପାଇଁ ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ମୁଁ ଅର୍କେଷ୍ଟ୍ରା ଲାଇନ୍ରେ ଆସିଲି, ମୋତେ ବେଶୀ ଡାନ୍ସ ପାଟର୍ନ ହିଁ ମୋତେ ମିଳିଲା ଗାଇବା ପାଇଁ। ଆଉ ସେଇଥିରେ ବି ମୋତେ ଅଡ଼ିଏନ୍ସ ମାନେ ବି ବହୁତ ମୋତେ ମାନେ ଇଏ କରିଛନ୍ତି, ଯାହାଫଳରେ
ଆପଣଙ୍କୁ କେଉଁଥିରେ ବେଶୀ କମ୍ଫର୍ଟେବଲ୍ ଲାଗେ ଗାଇବା ପାଇଁ?
ମୁଁ ତ ଏବେ କମ୍ଫର୍ଟେବଲ୍ ହେଇଗଲିଣି ପ୍ରାୟ ଡାନ୍ସ ନମ୍ବର ଗୀତରେ, ଆଉ ଯେଉଁ ଆଇଟମ୍ ସଙ୍ଗରେ ବି ହେଇଗଲିଣି, ବାକି ଭଜନ, ଏଇ ତିନିଟାରେ ମୁଁ ଅଛି ଏବେ।
ଆପଣଙ୍କର ବହୁତ ଗୁଡ଼ାଏ ରେକର୍ଡ଼ିଂ ବି ଆସିଛି, 7ରୁ 8ଟି ରେକର୍ଡ଼ିଂ ଆପଣଙ୍କର ଆସିଛି। ସେ ରେକର୍ଡ଼ିଂ କରିବା ପାଇଁ ଏଇ ଆଫ୍ଟର ମ୍ୟାରେଜ୍ ହିଁ ସୁଯୋଗ ମିଳିଥିଲା ନା ତା ପୂର୍ବରୁ ବି ମିଳିଥିଲା?
ନା, ଆଫ୍ଟର ମ୍ୟାରେଜ୍ରୁ ହିଁ ମୋର ଷ୍ଟାର୍ଟ ହେଇଛି। ଆଉ ମୋର ପ୍ରଥମ ସୁଟିଂ ପାଇଁ ମୋର ଘରେ ଶାଶୁ ଶ୍ୱଶୁର ଆଉ ମୋର ହଜବେଣ୍ଡ, ଏଇ ତିନି ଜଣ ପ୍ରଥମେ ମୋତେ ବେଶୀ ଇଏ କରିଛନ୍ତି। ତାପରେ ମୋର ଟୋଟାଲି ଫ୍ୟାମିଲିଟା ହିଁ ମୋତେ, ଶାଶୁଘର ଫ୍ୟାମିଲି ହିଁ ମୋତେ ପୁରା ସପୋର୍ଟ କରିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି, ମାନେ ଏତେ ଖୁସି ମୁଁ କହିବି ପାରିବିନି, କାରଣ ଆଜି ମୁଁ ଏଇଠିକି ଆସିଛି, ମୋର ବଡ଼ ନଣନ୍ଦ ହୁଅନ୍ତୁ କି ନଣନ୍ଦେଇ କି ସାନ ନଣନ୍ଦ ହୁଅନ୍ତୁ, ପୁରା ଏଣ୍ଟାୟାର ଫ୍ୟାମିଲି ଆମର। ତ ସମସ୍ତେ ଏବେ ବି ଦେଖୁଥିବେ ଯେ ଯାଇଛି ଜୁଲି ଯାଇଛି, ଗୋଟେ କିଛି ଗୋଟେ କ'ଣ ସେଠି ଗୋଟେ ଗାଇବ କି କ'ଣ କରିବ, ଏମିତି ସେ ଅନେଇଥିବେ ଏବେ ବି।
ଓକେ, ନିଶ୍ଚିତ ଭାବରେ ସମସ୍ତେ ନିହାତି ଭାବରେ ଦେଖୁଥିବେ ଏବଂ ଇଏ ଗୋଟେ ଗର୍ବର କଥା ଯେ ଶାଶୁଘର ଆସିଲା ପରେ ହିଁ ସୁଯୋଗ ମିଳିଛି ଆଗକୁ ବଢ଼ିବା ପାଇଁ। ଆମେ ଆଗକୁ କଥା ହେବା, ଆଜି ଦିନର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ଟିକେ ନଜର ପକାଇ ନେବା ଆଜି ଦିନର ବିଶେଷତ୍ୱ ଉପରେ।
ଇନ୍ଦୁ ପୂର୍ଣ୍ଣିମା ତିଥିକୁ ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି।
ଏହି ପୂର୍ଣ୍ଣିମାକୁ ଜ୍ଞାନଗ୍ରନ୍ଥ ଭାଗବତ ନାମରେ ମଧ୍ୟ ସମର୍ପିତ କରାଯାଇଛି। ଏହି ଦିନ ଶ୍ରୀମନ୍ଦିରରେ ଇନ୍ଦ୍ରଙ୍କ ହାତୀକୁ ବନ୍ଦାପନା କରାଯିବାର ପରମ୍ପରା ରହିଛି। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା କହିବାର ତାତ୍ପର୍ଯ୍ୟ ହେଉଛି, ରାଜା ଇନ୍ଦ୍ର ଏହି ଦିନ ମଧ୍ୟ ଜନ୍ମଲାଭ କରିଥିଲେ। ଭାବ, ଜ୍ଞାନ, ବ୍ରହ୍ମ ଓ ତତ୍ତ୍ୱକୁ ନେଇ ଆଧ୍ୟାତ୍ମିକ ଦର୍ଶନ ଭାଗବତରେ ପରିସ୍ଫୁଟନ ହୋଇଛି। ଗୀତାଙ୍କର ଜନ୍ମ ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ହୋଇଥିବା ବେଳେ ଭାଗବତଙ୍କର ଜନ୍ମ ଭାଦ୍ର ପୂର୍ଣ୍ଣମୀ। ଭାଦ୍ର ପୂର୍ଣ୍ଣମୀ ଯେପରି ସ୍ୱଚ୍ଛ, ସୁନ୍ଦର, ସରଳ, ଠିକ୍ ସେହିପରି ଭାଗବତ ସ୍ୱଚ୍ଛ, ସୁନ୍ଦର, ସରଳ ବେଦବ୍ୟାସ ଭାଗବତ ରଚନା କରି ଆଧ୍ୟାତ୍ମିକ ଚିନ୍ତନ ଓ ଦର୍ଶନକୁ ସମଗ୍ର ବିଶ୍ୱ କଲ୍ୟାଣ ପାଇଁ ଉତ୍ସର୍ଗ କରିଛନ୍ତି। ଏଥିରେ ରହିଛି ଭଗବାନଙ୍କର କଥା ଓ ଭଗବାନଙ୍କର ବାଣୀ, ଯାହା ମନୁଷ୍ୟକୁ ରୋଗରୁ, ଶୋକରୁ, ଦୁଃଖରୁ, ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ଭାଗବତ ଶ୍ରୀମନ୍ଦିରରେ ସାୟଂ ସମୟରେ ପାଠ ହୋଇଥାଏ। ଯିଏ ଭାଗବତ, ସେହି ସ୍ୱୟଂ ଈଶ୍ୱରଙ୍କର ବିଗ୍ରହ। ସେଥିପାଇଁ ତ ଘରେ ଘରେ ଓଡ଼ିଶାରେ ପୁରପଲ୍ଲୀରେ ଭାଗବତ ପାଠ ହେବା ସହ ଭାଗବତଙ୍କର ପୂଜା ହୋଇଥାଏ। ଓଡ଼ିଶାରେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଉଲ୍ଲେଖନୀୟ କୃତି। ଏହି ଭାଗବତ ପାଠ ଶୁଣିଲେ ମୁକ୍ତି ମିଳେ, ପୁଣି ମିଳେ ଶାନ୍ତି। ଗାଁରେ ଭାଗବତ ଘରକୁ ନେଇ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ଆଜି ବି ଘରେ ଘରେ ପାଠ ହେଉଛି ଭାଗବତ। ଅନେକ ସ୍ଥାନରେ ଭାଗବତଙ୍କୁ ପୂଜାପାଠ କରି ଏହି ଇନ୍ଦୁ ପୂର୍ଣ୍ଣିମାରୁ ଭାଗବତ ଜନ୍ମ ବା ଭାଗବତ ପାଠ ଆରମ୍ଭ ହୋଇଥାଏ। ଭାଗବତଙ୍କର କଥା ମାହାତ୍ମ୍ୟ ପୁରୁଷ ପୁରୁଷ ଧରି ପ୍ରତ୍ୟେକ ଜୀବନକୁ ନୂତନ ଆଧ୍ୟାତ୍ମିକ ଚିନ୍ତା, ଚେତନା ଓ ଦର୍ଶନରେ ମହିମାନ୍ୱିତ କରିଆସିଛି।
ଆଲୋଚନାକୁ ଫେରିବା। ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ଜୁଲି ଦାସ। ଆମେ କଥା ହେଉଛନ୍ତି ଏବଂ ଆରମ୍ଭରୁ ଗୋଟିଏ ସୁନ୍ଦର ଗୀତ ମଧ୍ୟ ଆପଣଙ୍କର ଶୁଣିଲେ। ଏ ରେକର୍ଡ଼ିଂଟି ଆପଣଙ୍କର କେବେ ହେଇଥିଲା ଏବଂ ଏକୁ କେମିତି ଆପଣ ସବୁ ଚୁଜ୍ କରନ୍ତି ଗୀତକୁ?
ଗୀତଟା ଆକ୍ଚୁଆଲି ହେଇଗଲାଣି 1.5 ବର୍ଷ ହେଇଗଲାଣି ଗୀତଟା ହେବା। ତ ଏଇ ଗୀତଟାକୁ ଲେଖିଥିଲେ ଆମର ସାର୍ ବିପିନ ବାରିକ ସାର୍, ଆପଣ ଜାଣିଥିବେ, ଯେଉଁଟାକି ବହୁତ ଚଳଚ୍ଚିତ୍ର ଇଏମାନଙ୍କରେ ବି ଯେଉଁଟାକି ତାଙ୍କର ଲେଖା ଅଛି। ତ ସାର୍ ଲେଖିଥିଲେ।
ଆପଣଙ୍କ ପାଖକୁ କେମିତି ଅଫରଟି ଆସିଲା, କେମିତି ଦେଖା ହେଇଥିଲା ନା?
ମୋତେ ଆକ୍ଚୁଆଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମରେ ଯାଇଥିଲି। ସେ ଜଣେ ଆମର ଅଛନ୍ତି ପବିତ୍ର ଭାଇ ଜଣେ ଅଛନ୍ତି, ସେ ବି ଆସିକି ଏଠି ଅଲରେଡ଼ି ଇଏ କରିକି ବସିକି ଯାଇଛନ୍ତି ଏଠି। ତ ସେ ହିଁ ମୋତେ ଫାଷ୍ଟ କହିଲେ, ତୁମେ ଏତେ ଗୀତ ଗାଉଛ, ତୁମକୁ ମାନେ ଲୋକ ଏତେ ତୁମକୁ ଭଲ ପାଉଛନ୍ତି, ତ ତୁମେ କାହିଁ ୟୁଟ୍ୟୁବରେ କାହିଁ ନ ଗାଇବ, ଗୋଟେ ଗାଇକି ଦେଖ, ଦେଖିବ ଇଏ ଭଲ ହେବ ବୋଲି। ତ ସେ ହିଁ ମୋତେ ପ୍ରଥମେ ଡାକିଥିଲେ ଗାଇବା ପାଇଁ, ତ ତା ପରଠୁ ଚାଲିଛି।
ଏଇଟା ପ୍ରଥମ ସୁଯୋଗ ଥିଲା?
ଆଜ୍ଞା, ପ୍ରଥମ।
ତା ପରଠାରୁ ଆପଣ ଅନେକ ଗୀତ ଗାଇଲେଣି। ଆଧୁନିକ ଗୀତ କଥା କହିବା, ବେଶୀକରି ଆପଣ ଯାହା କହୁଥିଲେ ଯେ ଆଇଟମ୍ ସଙ୍ଗ, ତ ଆମେ ସେ ଆଧୁନିକ ଗୀତରୁ ଗୋଟେ ଶୁଣିବା।
ଆଚ୍ଛା, ମୁଁ ଗାଇବି ଗୋଟେ ଅସୀମା ଦିଦିଙ୍କର ଗୀତ, ଯେଉଁଟାକି ମାନେ ବେଶୀ ଷ୍ଟେଜରେ ବହୁତ ମାନେ ବହୁତ ମୋତେ ସେଟା ଇଏ କରନ୍ତି ଯେ ଗାଇବା ପାଇଁ। ଆଜ୍ଞା, ସେଟା ଅସୀମା ଦିଦିଙ୍କ ଗୀତ, ଯେଉଁଟାକି ସେ ବହୁତ ମାନେ ହିଟ୍ ହେଇଥିଲେ ହଳଦୀ ଗିନା ଗୀତରେ। ତ ସେ ଗୀତଟାର ବି ଗୋଟେ ବହୁତ ବଡ଼ ଇଏ ଅଛି, ଯେଉଁଟାକି ସେ ଗୀତ ମୁଁ କେବେ ଆକ୍ଚୁଆଲି ଗାଇନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଷ୍ଟେଜ୍ରୁ ତଳୁ ଲୋକମାନେ କହିଲେ ଯେ ସେଇ ଗୀତଟା ହିଁ ଗାଇବା ମାନେ ନିହାତି ଦରକାର ବୋଲି। କିନ୍ତୁ ଆମ ସହିତ ଯେଉଁମାନେ ବି ଥିଲେ ସେମାନେ କହିଲେ ଆମେ ଏଇ ଗୀତଟା କେହି ଜାଣିନୁ ଠିକ୍ ଭାବରେ। ମୁଁ ପୁଣି ସେତେବେଳେ ମୁଁ ବି ସେ ଗୀତ ଜାଣିନଥିଲି, ବାକି ଆଉ ଜଣଙ୍କ ପାଖରେ ଲିରିକ୍ସ ଥିଲା, ମୁଁ ସେଇଠୁ ଦେଖି ଗାଇଥିଲି। କିନ୍ତୁ ତା ପରଠାରୁ ସେ ଗୀତଟା ବି ମାନେ ସମସ୍ତେ ଭଲ ପାଇ ଯାଇଛନ୍ତି। ଗାଉଛି ସେଇଥିରୁ ପଦେ। A for apple, apple, B for banana, C for couple, couple, D for banana, E for eel ball, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କ'ଣ କଲା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଆପଣଙ୍କୁ ନିଜକୁ କୋଉଟା ବେଶୀ ଭଲ ଲାଗେ? ଆଇଟମ୍ ପ୍ୟାଟର୍ନର ଗାଇବା ପାଇଁ ଭଲ ଲାଗେ ନା ଭଜନ ନା?
ମୋତେ ଆକ୍ଚୁଆଲି ମୋତେ ବହୁତ ଭଜନ ହିଁ ବହୁତ ପସନ୍ଦ ଥିଲା। କିନ୍ତୁ ଯେତେବେଳେ ମୁଁ ଗୀତ ଗାଇଲି, ମୋ ଶ୍ୱଶୁର ହିଁ ମୋତେ ପ୍ରଥମେ କହିଲେ, ଯଦି ଗୀତ ତୋର ଗାଇବାର ଇଚ୍ଛା ଅଛି ତାହେଲେ ତୁ ସବୁ ଟାଇପ୍ର ଗାଇବା ପାଇଁ ଚେଷ୍ଟା କର, ଖାଲି ଯେ ଭଜନରେ ରହିଗଲେ ହେବନି, ଭଜନ ବି ଗା ଠିକ୍ ଅଛି, କିନ୍ତୁ ତା ସହିତ ଅନ୍ୟ ସବୁ ପ୍ରକାର ନିହାତି ଭାବରେ ଦରକାର।
ତ ତାପରେ ପରେ ମୁଁ ଧୀରେ ଧୀରେ ଗାଇବା ଆରମ୍ଭ କଲି, ଯେଉଁଟାକି ସେ ମୋତେ ଅର୍କେଷ୍ଟ୍ରା ବି ଛାଡ଼ିଲେ ଯେ ନାଇଁ, ଇଏ ସବୁ ପ୍ୟାଟର୍ନର ଗାଉ ବୋଲି।
ଗାଇବା ଆରମ୍ଭ।
ତ ଗାଉ ଗାଉ ମୋର ହେଇଯାଇଛି।
ଏବେ ଆପଣ ଗୀତ କଣ୍ଟିନ୍ୟୁ କରୁଛନ୍ତି?
ଆଜ୍ଞା।
ଓକେ।
ଗୋଟେ ଝିଅ ପାଇଁ ଯେତେବେଳେ ଜଣେ ଝିଅ ଗୀତ ଶିଖିବା ଆରମ୍ଭ କରେ, ଗୀତ ଗାଇବା ଆରମ୍ଭ କରେ, ତାଙ୍କ ଘରେ ନିହାତି ଭାବେ ବିରୋଧ କରାଯାଏ, କାହିଁକି ନା ପରବର୍ତ୍ତୀ ସମୟ ଯେତେବେଳେ ବାହାଘର ସମୟରେ କୋଉଠି ନା କୋଉଠି ଘର ଲୋକ ଭାବନ୍ତି ଯେ ଅସୁବିଧା ହୋଇଥାଏ। ତ ଆପଣଙ୍କ କ୍ଷେତ୍ରରେ ସେଭଳି କିଛି ହେଇଛି କି? କାହିଁକି ନା ଆପଣ କହୁଥିଲେ ଯେ ବାହାଘର ପରେ ଆପଣଙ୍କୁ ବେଶୀ ସୁଯୋଗ ମିଳିଲା।
ନା, ସେମିତି କେବେ କିଛି ହେଇନି। ସବୁ ମାନେ ଭଗବାନଙ୍କ ଇଚ୍ଛା, କେବେ ବି କିଛି ହେଇନି। ମୋତେ ବହୁତ ଜଣ ବି ପଚାରନ୍ତି, କୌଣସି ପ୍ରକାର ବି କିଛି ବି ପ୍ରୋବ୍ଲେମ୍ ହେଇଥିବ, କେବେ କିଛି ହେଇନି। ଆଉ ମେନ୍ କଥା ହେଉଛି ମୋତେ ଦୂର ବାଟ ଘରେ ଟିକେ ଛାଡ଼ନ୍ତିନି, ଯେହେତୁ ମୋର ଛୋଟ ଝିଅ ଅଛି, ସେଇଥିପାଇଁ। ତ ଆଉ ଯୁଆଡ଼େ ବି ମୁଁ ଯାଏ, ମୋ ହଜବେଣ୍ଡ ନେଇକି ଯାଆନ୍ତି, ଛାଡ଼ି ଦିଅନ୍ତି, ପୁଣି ଫେରିଲା ବେଳକୁ ସେ ମୋତେ ଇଏ କରନ୍ତି, ରିସିଭ୍ କରନ୍ତି।
ବହୁତ ବଢ଼ିଆ ଫ୍ୟାମିଲି। ଆପଣଙ୍କର କ'ଣ ଏବେ ରହିଛି ହାତରେ ରିଲିଜ୍ ହେବା ପାଇଁ?
ଦଶହରା ପାଇଁ ଆକ୍ଚୁଆଲି 2ଟା ଆଇଟମ୍ ସଙ୍ଗ ଅଲରେଡ଼ି ରେଡ଼ି ହେଇକି ଅଛି, ବାକି ଖାଲି ଭଏସ୍ ଡବିଂ ହେବାର ଅଛି। ତ ବାକି ଆଉ 2ଟା ଭଜନ ଅଛି, 4ଟା ଗୀତ ଏବେ ଇଏ ହେବାର ଅଛି।
ଓକେ, ଆମେ ଜଷ୍ଟ ଏ ବ୍ରେକ୍ରୁ ଫେରିବା ପରେ ଆମେ ଏଇ ଯେଉଁ ଭଜନଟି ଦେଖୁଥିଲେ, ଏ ଭଜନଟି କେବେ ରେକର୍ଡ଼ିଂ କରିଥିଲେ, କ'ଣ ଏ ଭଜନ କେମିତି ସୁଯୋଗ ମିଳିଥିଲା, ଏ ଭଜନରେ କ'ଣ ଥିଲା ଏହାର?
ଏଇଟା ବି ଆର ବର୍ଷ ଦଶହରା ପୂର୍ବରୁ ହେଇଥିଲା।
ଆର ବର୍ଷ ଦଶହରା ଯଦି ଆମେ ଦେଖିବା, ଲକଡାଉନ ଥିଲା, କରୋନା ସମୟରେ କଟକଣା ଥିଲା। ତା ଭିତରେ ଏଇ ଯେଉଁ ଲକଡାଉନ ସଟଡାଉନ ରହିଥିଲା, ଏ କଟକଣା ଭିତରେ କେମିତି କ'ଣ ଆପଣ ପ୍ରୋଗ୍ରାମ ତ ବନ୍ଦ ଥିଲା, ଷ୍ଟେଜ ପ୍ରୋଗ୍ରାମ ବନ୍ଦ ଥିଲା, କେମିତି କ'ଣ ଗୀତ ଗାଉଥିଲେ, କେମିତି ପ୍ରାକ୍ଟିସ୍ କେମିତି ଜାରି ରଖିଥିଲେ ନା ନାହିଁ?
ଯାହା ବି ହେଲେ ମନ ତ ଭାଙ୍ଗି ଯାଇଥିଲା, ଯେହେତୁ ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ସବୁବେଳେ ଯଦିଓ ପ୍ରାକ୍ଟିସ୍ ସେତେବେଳେ ନ କରି ହେଉଥିଲା, କିନ୍ତୁ ମଝିରେ ମଝିରେ କରାଯାଏ।
ଏବେ କେମିତି ଆପଣଙ୍କର ଡେ ସ୍କେଡ୍ୟୁଲ୍ କେମିତି ମେଣ୍ଟେନ୍ କରନ୍ତି ଆରମ୍ଭରୁ ରାତି ପର୍ଯ୍ୟନ୍ତ?
ଆଜ୍ଞା, ବାକି ଦିନ ବେଳା ତ ସବୁବେଳେ ଏମିତି କାମ ଥାଏ। କେତେବେଳେ ଏମିତି ଯଦି ପ୍ରୋଗ୍ରାମ ଚାଲୁଥିଲା ତ ଚାଲୁଥିଲା, ନାଇଁ ତ କୋଭିଡ଼ ଟାଇମ୍ ତ ଟୋଟାଲି ଘରେ ଥିଲୁ। ସକାଳ ବେଳେ କେତେବେଳେ ପ୍ରାକ୍ଟିସ୍ ହେଲା ତ କେତେବେଳେ ଯଦି ମନ ମାନେ ଇଚ୍ଛା ଅଛି ଦିଅ, ପୁଣି ସଞ୍ଜବେଳେ ପୁଣି ଟିକେ ଲଗେଇ ଦିଅ, ଏମିତି ଆଉ।
ପ୍ରାକ୍ଟିସ୍ କେତିକି ସମୟ ଆପଣ କରୁଛନ୍ତି? କାରଣ ଏବେ ଯେହେତୁ ଆପଣ ଶିଖୁଛନ୍ତି।
ଘଣ୍ଟେଟେ କରେ। ଆଜ୍ଞା, ଘଣ୍ଟେଟେ ତ।
ରିଆଜ
ଫିର୍ ବି ମଝିରେ ମଝିରେ ହେଇପାରୁନି ବେଳେବେଳେ।
ରିଆଜ କେତେ ଜରୁରୀ ଗୋଟେ ସିଙ୍ଗର ପାଇଁ? କେତେ ଜରୁରୀ ରିଆଜ, କେତେ ଜରୁରୀ, କେତେ ସମୟ କରିବା ଦରକାର?
ରିଆଜ ତ ପ୍ରଥମେ ତ ଜରୁରୀ, ମାନେ କହିହେବନି, ରିଆଜ ନ କଲେ ମାନେ ଅସମ୍ଭବ, ଗାଇବା ହିଁ ଅସମ୍ଭବ।
କେତେ ସମୟ ରିଆଜ କରିବା ଦରକାର ନିହାତି ଗୋଟେ ସିଙ୍ଗର ପାଇଁ?
ମିନିମମ୍ ଘଣ୍ଟେ ବି ତ ବି କାଫି, କିନ୍ତୁ ଟିକେ ଆହୁରି ଅଧିକ ଇଏ ହେଲେ 2 ଘଣ୍ଟା ନିଶ୍ଚିତ।
ସମୟକୁ ଦେଖିକି।
ଆଜ୍ଞା।
ଓକେ, ଆପଣ ଯେତେବେଳେ ଆରମ୍ଭ କଲେ, ଆଫ୍ଟର ମ୍ୟାରେଜ ଯେତେବେଳେ ଆରମ୍ଭ କଲେ, ସେତେବେଳେ ନୂଆ ନୂଆ ଆସିଥିବେ ଶାଶୁଘରକୁ, ତା ଭିତରେ ଗୀତ ଶିଖିବା, ରିଆଜ କରିବା, ଘର କଥା ବୁଝିବା, ସମସ୍ତଙ୍କୁ ସମୟ ଦେବା, ଏସବୁ କେମିତି ମ୍ୟାନେଜ କରୁଥିଲେ ସେତେବେଳେ?
ସେଇଟା ଯଦିଓ ନଥିଲା, ହେଇଗଲା। କାରଣ ମୋ ଶାଶୁ ସବୁବେଳେ କୁହନ୍ତି, ତୋର ଯଦି ଗାଇବାର ଅଛି କି କିଛି ବି କରିବାର ଅଛି, ତୁ ସବୁ କାମ କରିଦେଇକି ତୁ ତୋର କେମିତି ମ୍ୟାନେଜ୍ କରି କରିବୁ କର। ତ ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା, ଆଉ ପ୍ରୋଗ୍ରାମ ଟାଇମ୍ ଆସିଗଲେ ମାନେ ମୁଁ ପୁରା ପାଗଳ ପରି ହୁଏ, କେମିତି ସାରିଦେଇ କାମ ମୁଁ ଯିବି। ତ ହେଇଯାଏ, ମୁଁ ସବୁ ସାରିକି ଯାଏ।
ଠିକ୍ ଅଛି, ଆମେ ଆଉ ଗୋଟେ ଗୀତ ଆପଣଙ୍କର ଶୁଣିବା, ଯେଉଁଟାକି ଆପଣଙ୍କୁ ବେଶ ଭଲ ଲାଗିଥିବ, ଆପଣଙ୍କ ନିଜର ଗୀତ।
ନିଜର ନା, ମୁଁ ଗୋଟେ, ଆଚ୍ଛା ଠିକ୍ ଅଛି। ପ୍ରକୃତି ସଜେଇଲାଣି କାଶ ତଣ୍ଡିରେ ଧରଣୀ, ପ୍ରକୃତି ସଜେଇଲାଣି କାଶ ତଣ୍ଡିରେ ଧରଣୀ, ସବୁ ତୁଣ୍ଡେ ଗୋଟେ ନା, ଆଶ୍ୱିନରେ ଆସି ଗଲେ ଆମ ଦୁର୍ଗା ମା। ଦୁର୍ଗା ମା, ଦୁର୍ଗା ମା, ସଙ୍କଟ ହାରିଣୀ, ଦୁର୍ଗା ମା, ଦୁର୍ଗା ମା, ବିଘ୍ନ ବିନାଶିନୀ।
ଖୁବ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର।
ଗୀତ ବି ଆମେ ଶୁଣିଛନ୍ତି, କିନ୍ତୁ ମ୍ୟାଡ଼ାମ୍, ଘରେ ଏବେ କେମିତି ମାହୋଲ ଆପଣଙ୍କର ସବୁବେଳେ ରହିଥାଏ? କାରଣ ଝିଅ ବି ଆପଣଙ୍କର ଅଛି, ତ ଝିଅ ଉପରେ କିଛି ପ୍ରଭାବ ଏଇ ଗୀତର ରହିଛି?
ନିଶ୍ଚିତ ଭାବରେ ଗୀତର ପ୍ରଭାବ ବି ରହିଛି। ଆଉ ଆକ୍ଚୁଆଲି ମୋର ନିଜର ଗୋଟେ ଡାନ୍ସ ଗ୍ରୁପ୍ ବି ମୋର ଥିଲା, ଏବେ ବି ଅଛି, କିନ୍ତୁ କୋଭିଡ଼ ପାଇଁ ମୋର ବନ୍ଦ ଅଛି ଏବେ। ତ ସେ ଅଲରେଡ଼ି ଗାଉଛି ପ୍ଲସ୍ ନାଚୁଛି ବି, ତାର ବି ୟୁଟ୍ୟୁବରେ ବହୁତ ଗୁଡ଼ିଏ ଡାନ୍ସ ଅଛି।
ଆପଣଙ୍କର ଡାନ୍ସ ଗ୍ରୁପ୍ ମାନେ ସେଥିରେ ଆପଣ ଡାନ୍ସ ଶିଖାନ୍ତି ନା ନିଜେ ଶିଖନ୍ତି?
ନା, ମୁଁ ଶିଖାଏ।
ଆଚ୍ଛା।
ଶିଖାଏ, ମୁଁ ନିଜେ ବି ପ୍ରୋଗ୍ରାମ୍ ବି କରିଛି, ଏମିତିକି ବାଲିଯାତ୍ରା ହଉ କି ବୈଶାଖୀ ମେଳା ହଉ, ଏସବୁ ପ୍ରୋଗ୍ରାମ୍ ଅଲରେଡ଼ି
ଆପଣ ଜଣେ ପ୍ରଫେସନାଲ ଡାନ୍ସର?
ନା, କିନ୍ତୁ ଏମିତି କରି କରି ହେଇଯାଇଛି।
କିନ୍ତୁ ରୁଚି ରଖନ୍ତି ଡାନ୍ସରେ।
ଆଜ୍ଞା।
ମାନେ ସଙ୍ଗୀତ ସହିତ, ଗୀତ ସହିତ ମାନେ ଡ୍ୟାନ୍ସ ମଧ୍ୟ କୋଉଠି ନା କୋଉଠି ସେ କଳା ବି ଆପଣଙ୍କ ଭିତରେ ରହିଥିଲା। ଆପଣ ଡ୍ୟାନ୍ସକୁ ନେଇକି କାହିଁକି କ୍ୟାରିୟର କରିବାକୁ ଚିନ୍ତା କଲେନି?
ନା, ଆକ୍ଚୁଆଲି ମୁଁ ସ୍କୁଲ ବେଳେ ନାଚୁଥିଲି। ସ୍କୁଲରେ କ'ଣ, କଲେଜରେ କ'ଣ ଡ୍ୟାନ୍ସ କରିଛି, ଅଲରେଡ଼ି ଫାଷ୍ଟ ବି ହେଇଛି, ଯାହାଫଳରେ ଘରେ ବି ଡାନ୍ସକୁ ବି ଇଏ କରନ୍ତିନି। ତ ତାପରେ ଯେତେବେଳେ ମୁଁ ନିଜେ ଦେଖିଲି, ମୋତେ ସମସ୍ତେ କହିଲେ, ତୁ ତ ନିଜେ ନାଚୁଛୁ, ପିଲାଙ୍କୁ ଆଟଲିଷ୍ଟ ଶିଖା, ମାନେ ଶିଖେଇବାରେ ଏଥିରେ କିଛି ଇଏ ନାହିଁ। ମୁଁ କିଛି କିଛି ପିଲାଙ୍କୁ ଶିଖେଇଲା ପରେ 20-22ଟା ପିଲା ହେଇଗଲେ। ତ ତାପରେ ପରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଫାଷ୍ଟ ଟାଇମ୍ ଧରିଲି। ବୈଶାଖୀ ମେଳା ପ୍ରୋଗ୍ରାମ୍ ମୋର ଫାଷ୍ଟ ଥିଲା ଆମର। ତ ତାପରଠୁ ସେଠି ବି ଲୋକ ଜାଣିଗଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ଅଛି।
ଆଚ୍ଛା, ଏବେ ଆପଣଙ୍କର କ୍ଲାସ୍ ଚାଲିଛି ନା ବନ୍ଦ?
ଏବେ ବନ୍ଦ ଅଛି ଏବେ।
ଭର୍ଚୁଆଲରେ କିଛି କରୁଛନ୍ତି ନା ସେଟା ବି ନାହିଁ?
ନା, ସେଟା ପୁରାଟା ବନ୍ଦ ଅଛି।
ଠିକ୍ ଅଛି, କିନ୍ତୁ ଗୀତରେ ତ ଆପଣ ନିହାତି ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବେ ଆଉ ଲାଇଭ୍ ପ୍ରୋଗ୍ରାମ ଆପଣଙ୍କର ରହୁଥିବ, ସେଥିରେ ଯୋଡ଼ି ହେଉଥିବେ। କେମିତି ଏବେ ସବୁ ପ୍ରୋଗ୍ରାମ ଚାଲିଛି?
ଚାଲିଛି, କିଛି ମାତ୍ରାରେ, ଆଗ ଭଳି ତ ନୁହେଁ, କମିଯାଇଛି, ଫିର୍ ବି ଚାଲିଛି।
ଆଚ୍ଛା, ଆପଣ ଅନେକ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି ଏବଂ ଷ୍ଟୁଡ଼ିଓରେ ମଧ୍ୟ ଗୀତ ଗାଇଛନ୍ତି, ରେକର୍ଡ଼ିଂ କରିଛନ୍ତି। ଆପଣଙ୍କୁ କେଉଁଠି ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ, ଷ୍ଟେଜ୍ରେ ନା ଷ୍ଟୁଡ଼ିଓରେ?
ଦୁଇଟା ଯାକ ଭଲ ଲାଗେ, କିନ୍ତୁ ଷ୍ଟୁଡ଼ିଓ ମାହୋଲ ପୁରା ନିଆରା ଆଉ ଷ୍ଟେଜ୍ର ମାହୋଲ ବି ପୁରା ନିଆରା। କିନ୍ତୁ ଅଧିକ ଏନ୍ଜୟ କରୁ ଆମେ ଷ୍ଟେଜ୍ରେ ଆଉ ବହୁତ ଖୁସି ବି ଲାଗେ ସେଇଠି।
ଓକେ, ଷ୍ଟେଜ୍ରେ କାହିଁକିନା ସେଠି ଲାଇଭ୍ ଅଡ଼ିଏନ୍ସ ଥାଆନ୍ତି, ସେମାନଙ୍କ ସାମ୍ନାରେ ଗାଇବା, ଅଡ଼ିଏନ୍ସଙ୍କର କେମିତି, ସେମାନଙ୍କ ମାହୋଲ କେମିତି ଥାଏ ଅଡ଼ିଏନ୍ସଙ୍କ ଭିତରେ ଆପଣ ଯେତେବେଳେ ଗାଉଥାନ୍ତି?
ବହୁତ ଭଲ ଥାଏ, ମାନେ କହିହେବନି। କାରଣ ମୁଁ ଆଜି ବି ମାନେ ଷ୍ଟେଜ୍କୁ ବହୁତ ମିସ୍ କରୁଛି, କାରଣ ଆଜି ବି ଗୋଟେ ଦିନ ଭାଗବତ ଜନ୍ମ, ଯାହାଫଳରେ ଆଜି ମୋର ଡାନ୍ସ ପ୍ରୋଗ୍ରାମ୍ ଥିବ ନହେଲେ ଗୀତ ପ୍ରୋଗ୍ରାମ୍, ଯେଉଁଟା ବି ହେଲେ ଗୋଟେ ଥିବା କଥା ଥିବ। ତ ଆଜିକା ଡେଟ୍ରେ ବି କିଛି ନାହିଁ, ତ ଘରେ ରହିବାକୁ ପଡ଼ିବ। ବହୁତ ମିସ୍ କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସେ ଏ କରୋନାର କାୟା କମିଯାଉ ଏବଂ ସବୁ କିଛି ସ୍ୱାଭାବିକ ହେଇଯାଉ, ପୁଣି ସେ ଷ୍ଟେଜ୍ ଆରମ୍ଭ ହେଉ। ଆମେ କଥା ହେବା, କିନ୍ତୁ କିଛି ଭିଡ଼ିଓ ରହିଛି ଆପଣଙ୍କର ଗୀତର, ଟିକେ ନଜର ପକାଇବା।
ଗୋଟେ ପରେ ଗୀତ ଆମେ ଶୁଣୁଛନ୍ତି, ସବୁ ଗୀତ ଗୁଡ଼ିକ ଖୁବ୍ ଭଲ ହେଇଛି, ଭଲ ବି ଲାଗୁଛି। ଆପଣ ଲିରିକ୍ସ କେମିତି ଚୁଜ୍ କରନ୍ତି ଭଜନକୁ ଛାଡ଼ି ଯେତେବେଳେ ଆପଣ ଆଧୁନିକ କିଛି ରେକର୍ଡ଼ିଂ ପାଇଁ ଯାଆନ୍ତି?
ଆଧୁନିକ ତ ମୁଁ ଯଦିଓ ବେଶୀ ଗାଇନି, ଦୁଇଟି ଗାଇଛି, ବାକି ଏବେ ଆଉ ଯାହା ଆଗକୁ ଆସୁଛି। ଗୋଟେ ଜିନିଷ ମୁଁ ଟିକେ ଦେଖେ କ'ଣ କି, ଯେହେତୁ ମ୍ୟାରେଡ଼, ଯେହେତୁ ତେଣୁକରି ଗୀତଟା ଗାଇବା ପୂର୍ବରୁ ବି ଚିନ୍ତା କରିବା ଦରକାର ପ୍ରଥମେ ଲିରିକ୍ସଟା କେମିତି ହେଇଥିବ। ଆଉ ପ୍ରଥମ କଥା, ମୋତେ ଆକ୍ଚୁଆଲି ଆଇଟମ୍ ସଙ୍ଗ୍ ଭଲ ଲାଗେ, ଫିର୍ ବି ଗୋଟେ ଗୋଟେ ଗୀତ ମାନେ ଅଲଗା ଟାଇପ୍ର ଟିକେ ଲାଗେ, ଯେଉଁଟାକି ମୋତେ ଭଲ ଲାଗେନି, ତ ଦେଖିକି କରିବାକୁ ପଡ଼େ। ଆଉ
ଗୀତ ଚୁଜ୍ କଲା ବେଳେ ଆପଣ ନିଜେ କରନ୍ତି ନା କାହାର ଆପଣ ସଜେସନ୍ ନିଅନ୍ତି?
ନା, ପ୍ରଥମେ ତ ମୁଁ ଘରୁ ଆଗେ ସଜେସନ୍ ନିଏ। ଆଉ ଯାହା ବି ଗୋଟେ ହୁଏ, ମୁଁ ଆଗେ ଆସି ମୋ ଶ୍ୱଶୁରଙ୍କୁ ଦେଖାଏ ଯେ ବାପା, ଟିକେ ଦେଖିଲେ ଏଇଟା ଠିକ୍ ଅଛି ନା ନାହିଁ। ତାପରେ ମୋ ହଜବେଣ୍ଡଙ୍କୁ ଦେଖାଏ, ସିଏ ବି ମୋତେ କହିବେ ଟିକେ, ନା ଏଇଟା ଏମିତି ହେଇଥାନ୍ତା, ସାଙ୍ଗେ ସାଙ୍ଗେ ସେ କହିଦେବେ। ମୁଁ ତାପରେ ଫୋନ୍ କରିକି ଜଣାଏ ଯେ ନା ନା, ଏଇଟା ଟିକେ ଚେଞ୍ଜ କରନ୍ତୁ, ନହେଲେ ଭଲ ଲାଗିବନି, ଏମିତି।
ଓକେ, ଆପଣ ଗାଇଲା ବେଳେ, ଗାଇସାରିବା ପରେ ହଜବେଣ୍ଡ ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର, ଏମାନେ କ'ଣ କୁହନ୍ତି? ମାନେ ଆପଣଙ୍କ ଗୀତକୁ ନେଇ ସେମାନେ କ'ଣ କୁହନ୍ତି? ଆଉ ଟିକେ କେଉଁ ଜାଗାରେ ଇମ୍ପ୍ରୁଭ୍ କରିବାର ଥିଲା କି କେଉଁ ଜାଗାରେ ଆଉ ଟିକେ କ'ଣ କରିବାର ଥିଲା, କିଛି ସେମିତି କୁହନ୍ତି?
ଆଜ୍ଞା, ସେଇଟା ତ ବହୁତ କୁହନ୍ତି। ମା ଯଦିଓ ଅଳ୍ପ କୁହନ୍ତି, ବାକି ଅଧିକ କିନ୍ତୁ ବାପା ଆଉ ମୋ ହଜବେଣ୍ଡ ଦୁଇ ଜଣ ତ ସାଙ୍ଗେ ସାଙ୍ଗେ କେଉଁଠି ଟିକେ ବି ଇଏ ହେଇଗଲା ପୁରା ଇଏ। ଆଉ କିନ୍ତୁ ମୋ ଶାଶୁ କିନ୍ତୁ ପୁରା ଜଗିକି ବସିଥିବେ, କେଉଁ ଦିନ ଆର ପ୍ରୋଗ୍ରାମ୍ ଅଛି, କେଉଁ ଦିନ ଷ୍ଟୁଡ଼ିଓ ଯିବାର ଅଛି, କ'ଣ ସେ ପିନ୍ଧିକି ଯିବ। ମୁଁ ଇଭେନ୍ ଆଜି ବି ମୁଁ ଆସିବି ବୋଲି ମୋତେ କାଲି ରାତି 1ରେ ବି ମୋତେ ପଚାରୁଛନ୍ତି, ଆରେ କାଲି କ'ଣ ପିନ୍ଧିବୁ, କିଛି ବାହାର କରୁଛୁ? କାରଣ ଏବେ ଝିଅ ହେଲା ପରେ କୌଣସି ଡ୍ରେସ୍ ମୋତେ ହେଉନି, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୋତେ ପଚାରେ, ତୁ କ'ଣ ପିନ୍ଧିବୁ ବାହାର କରୁଛୁ ତ, ଶାଢ଼ୀ ପିନ୍ଧିବୁ ନା ଡ୍ରେସ୍ ପିନ୍ଧିବୁ? ମୁଁ କହିଲି ନାଇଁ ନା, ଆଉ କିଛି କୁହନ୍ତି। ତାପରେ କାଲି ବି ରିସେଣ୍ଟ ଗଲା ଖୁଦୁରୁକୁଣୀ ଓଷା ଗଲା, ସିଆଡ଼ୁ ପୁରା ଟାୟାର୍ଡ଼, ପୁରା ଉପାସ ଥିଲା, ତ ଶୋଇକି ପୁଣି ଉଠିକି ଆସିବାକୁ ପଡ଼ିଲା।
ବହୁତ ବଢ଼ିଆ, ସମସ୍ତଙ୍କର ସପୋର୍ଟ ରହିଛି ଆପଣଙ୍କ ସହିତ। କ'ଣ ଆକ୍ଚୁଆଲି ଇଚ୍ଛା ରଖିଛନ୍ତି ଆଉ, ଯେହେତୁ ଫ୍ୟାମିଲି ସପୋର୍ଟ ସବୁବେଳେ ରହିଛି, ଇଚ୍ଛା କ'ଣ ରଖିଛନ୍ତି, କେଉଁ ଜାଗାରେ ଯାଇ ଆପଣ ନିଜକୁ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ ବହୁତ ଭଲ ସିଙ୍ଗର ହେବାରେ ତ ମାନେ ବହୁତ ଇଚ୍ଛା ଅଛି, ଚେଷ୍ଟା କରୁଛି, ଭଗବାନଙ୍କ ଇଚ୍ଛା ବାକି ଆଉ।
କିଛି ଡ୍ରିମ୍ ସେଭଳିଆ ନିଶ୍ଚିନ୍ତ ରହିଥିବ ଆପଣଙ୍କର, କାହା ସହିତ ଡୁଏଟ୍ କରିବାର ଇଚ୍ଛା କି ଆପଣଙ୍କୁ ଗୋଟେ ଫିଲ୍ମର ଅଫର୍ ସେଭଳି ଆସିବାର ଇଚ୍ଛା?
ମୋତେ ପ୍ରଥମତଃ ଇଚ୍ଛା ଅଛି ମାନେ ଇରା ବାପାଙ୍କ ସହିତ, ମାନେ ଭେଟି ବି ନାହିଁ ମୁଁ କେବେ, ଫ୍ରଣ୍ଟରୁ ଦେଖିଛି କିନ୍ତୁ କେବେ କଥା ହେଇନି, ତ ମୋର ସେଇଟା ଗୋଟେ ବହୁତ, କାରଣ ତାଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ତ ତାଙ୍କର ଗୋଟେ ଗୀତ ଆମକୁ ଶୁଣେଇ ପାରିବେ ଆଜି?
ଆଉ ଗୋଟେ ଭଜନ ଗାଇ ଦେଉଛି। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, କଥା ଦେଇଛନ୍ତି ଆସିବେ କାଳିଆ ଲୋ ଆସିବେ କାଳିଆ, କଥା ଦେଇଛନ୍ତି ଆସିବେ କାଳିଆ ଲୋ ଆସିବେ କାଳିଆ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ବାह ବାह!
ଖୁବ ସୁନ୍ଦର, ବହୁତ ବଢ଼ିଆ।
Thank you.
ଆଗକୁ ଡ୍ୟାନ୍ସକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି? ଯେଭଳି ଆପଣ ବର୍ତ୍ତମାନ କ୍ଲାସ୍ କରୁଛନ୍ତି, ପିଲାଙ୍କୁ ଶିଖାଉଛନ୍ତି, ସେମିତି ଆଗକୁ ନେଇ କ'ଣ ଭାବିଛନ୍ତି? ଝିଅକୁ ନେଇ କ'ଣ ଭାବିଛନ୍ତି? ଝିଅକୁ ଡ୍ୟାନ୍ସରେ ଆଉ ଗୀତରେ କ୍ୟାରିୟର କରିବାର କ'ଣ ସ୍ୱପ୍ନ ଦେଖିଛନ୍ତି?
ମୋର ତ ଇଚ୍ଛା ଅଛି ଯାହା ବି ହେଲେ ସେ ଗୀତ ଗାଉ ବୋଲି ମୋର ଇଚ୍ଛା, କାରଣ ନାଚଟା ଯେ ସବୁବେଳ ପାଇଁ ସେଟା କରିପାରିବ ହେଇପାରିବନି। ତାପରେ ସେ ବି କନଭେଣ୍ଟରେ ପଢ଼ୁଛି ଯେହେତୁ, ପାଠ ତ ବହୁତ ଆଜିକାଲି ଆପଣ ଜାଣିଥିବେ। ତ ବାକି ତାର ଇଚ୍ଛା, କିନ୍ତୁ ମୁଁ ଦେଖୁଛି ଗୀତରେ ଇଣ୍ଟରେଷ୍ଟ ଅଛି ତାର, କିନ୍ତୁ ଡବଲ ଅଛି ଡ୍ୟାନ୍ସରେ ବହୁତ। ମାନେ ଯେକୌଣସି ଗୀତ ଗୋଟେ ଲଗେଇବେ, ସେ ନିଜେ ନିଜେ କୋରିଓଗ୍ରାଫି କରିଦେଉଛି ଏବେ।
ଓକେ, ଆମେ କଥା ହେବା।
ଗୋଟେ ଇଚ୍ଛା ଅଛି ଆପଣଙ୍କର ଭଲ ସିଙ୍ଗର ହେବା ପାଇଁ, ଆହୁରି ଆଗକୁ ଯିବା ପାଇଁ। ଆ ଭିତରେ ଏ ଶିଖିବାର ଯେଉଁ ଶୈଳୀଟା ଥାଏ, ସେଟା ତ କେବେ ବି ସେ ପ୍ରୋସେସଟା ଏଣ୍ଡ ହୁଏନି, ସବୁବେଳେ ଜାରି ରହିଥାଏ। ଆପଣଙ୍କର ଗୁରୁ କିଏ?
ତ ପ୍ରଥମେ ହେଉଛନ୍ତି ନୃସିଂହ ଚରଣ ସାହୁ ସାର୍। ତ ସେ ମୋତେ ମାନେ ଆଜି ପର୍ଯ୍ୟନ୍ତ ବି ମୋତେ ସେ ଫୋନ୍ କରିକି ବି ମୋତେ ପାଟି କରନ୍ତି, କାହିଁ ତୁ ପ୍ରାକ୍ଟିସ୍ କରୁନୁ, କେଉଁ ଦିନ ଯଦି ନ କରିଥିବି। ତାପରେ ତାଙ୍କ ପରେ ପରେ ମୋର ସେକେଣ୍ଡ ଗୁରୁ ଆସିଯାଇଛନ୍ତି ଗୋପୀନାଥ ମହାନ୍ତି ଗୁରୁ। ତ ସାର୍ଙ୍କ ପାଖରେ ମୁଁ ଏବେ ବି ଶିଖୁଛି। ଏବେ କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ପୁଣି ଏବେ ରିସେଣ୍ଟ ଚାଲିଛି।
ଓକେ, ଆପଣ ପିଲାବେଳରୁ ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତା ଏବଂ ପରବର୍ତ୍ତୀ ସମୟରେ ମ୍ୟାରେଜ୍ ପରେ ସେ ସଙ୍ଗୀତକୁ ଆହୁରି ଆଗକୁ ବଢ଼ିବା, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯାହା ଆପଣ ସ୍ୱପ୍ନ ଦେଖିଥିଲେ କିଛିଟା ପୂରଣ ହେଉଛି ବୋଲି?
ବହୁତ ପୂରଣ ହେଇଛି, କିଛିଟା ନୁହେଁ ବହୁତ। କାରଣ ମୁଁ କେବେ ଭାବିନଥିଲି ଯେ ମୁଁ ଏମିତି କେବେ ୟୁଟ୍ୟୁବରେ ଗାଇବି କି ଷ୍ଟେଜ୍ ପ୍ରୋଗ୍ରାମ୍ କରିବି, ମୁଁ କେବେ ବି ଭାବିନଥିଲି। ତ ସେଇଟା ହିଁ ମୋତେ ବହୁତ ବଡ଼ ଜିନିଷ ଯେଉଁଟାକି ମୋତେ ଫ୍ୟାସିଲିଟି ମିଳିଛି। ତ ମୁଁ ସେଇଟା କେବେ ବି ମାନେ ହାତ ଛଡ଼ା କରିବାକୁ ଚାହେଁନି।
ଷ୍ଟେଜ୍ ପ୍ରୋଗ୍ରାମ ବିଶେଷ କରି ଆପଣଙ୍କୁ କେବେ ଆଫ୍ଟର ମ୍ୟାରେଜ୍ ବେଶୀ ମିଳିଲା ନା ତା ପୂର୍ବରୁ?
After marriage.
ତାମାନେ ଶ୍ୱଶୁର ଘର ଲୋକଙ୍କର ସହଯୋଗ, ହଜବେଣ୍ଡଙ୍କ ସହଯୋଗ ଫଳରେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ ବେଶୀ କରିବାକୁ ପାଇଲେ। କ'ଣ କହିବେ, ଆଜିକା ଦିନରେ କେତେ ସୁଯୋଗ ଦେଖୁଛନ୍ତି ସଙ୍ଗୀତ କ୍ଷେତ୍ରରେ, ପିଲାମାନଙ୍କ ପାଇଁ ସୁଯୋଗ କେତେ ଦେଖୁଛନ୍ତି?
ଏବେ ତ ବହୁତ ସୁଯୋଗ ମାନେ ବାହାରି ହିଁ ଗଲାଣି। ମାନେ ଚାହିଁଲେ ଆପେ ଆପେ, ଖାଲି ଆପଣଙ୍କ ପାଖରେ କଳା ଅଛି ତ ନିଶ୍ଚିତ ଭାବରେ ସେଇଟା ବାହାର କରିପାରିବେ। କାରଣ ୟୁଟ୍ୟୁବ୍ ତ ଏମିତି ଗୋଟେ ବାହାରିଲା ଯେଉଁଟାକି ବହୁତ କଳା ଲୁଚି ରହୁଥିଲା, କିନ୍ତୁ କେହି ଆଗକୁ ଆସିପାରୁନଥିଲେ। ଏବେ ତ ଏମିତି ହେଇଗଲାଣି ଯେଉଁଟାକି କିଛି ନହେଲେ ଦୁଇ ଚାରିଟା ଗୀତ କରିକି ବି ୟୁଟ୍ୟୁବରେ ପକେଇଲେ ସମସ୍ତେ ଜାଣିଲେ ଯେ ନା, ଏବେ ଗୋଟେ କିଏ ସିଙ୍ଗର ଅଛି, ତ ଏବେ ଗାଇ ଜାଣିଛି। ସେ ବହୁତ ଜିନିଷର ସୁବିଧା ବାହାରିଗଲାଣି।
ସେ ଆପଣଙ୍କର ମଧ୍ୟ ନିଜର ୟୁଟ୍ୟୁବ୍ ଚ୍ୟାନେଲ?
ଆଜ୍ଞା, ନୂଆ ଏବେ ହେଇଛି ସେଟା।
ତ କେତେ ଗୀତ ଅପଲୋଡ଼ ହେଲାଣି?
ଏବେ ରିସେଣ୍ଟ ସେଥିରେ 6ଟା ଗୀତ ଏବେ ଅପଲୋଡ଼ ହେଇଛି, ତ ଆଉ ହେଇନି, ତ ନୂଆ ଯେହେତୁ।
ଆପଣ ଯେଉଁମାନେ ଆପଣଙ୍କର ପ୍ରଶଂସକ ଶୁଭେଚ୍ଛୁ ରହିଛନ୍ତି, ସେମାନେ ସବୁ ସମୟରେ ତ ଡିମାଣ୍ଡ ରଖୁଥିବେ ଗୀତ ଆଣିବା ପାଇଁ, ସେମାନଙ୍କର ଫିଡ଼ବ୍ୟାକକୁ ଆପଣ କେମିତି ରିସିଭ୍ କରନ୍ତି? ଆଉ ଯେଉଁ କଥା ଗୁଡ଼ାକ ସେମାନେ କୁହନ୍ତି ଯେ କିଛି ଭୁଲ ରହିଲେ ବି, ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ମୁଁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଯାଏ। କାହିଁକି? କାରଣ ଯେହେତୁ ମୁଁ ଜାଣିଛି ଯେ ସେମାନେ ମୋତେ, ସେମାନେ ଚାହାନ୍ତି ଯେ ଇଏ ଗାଉ, କିଛି ଆଗକୁ ବି ଯାଉ। ଏମିତିକି ମୋତେ ବହୁତ ଲୋକ ବି କହିଛନ୍ତି, ଆମେ ତୁମକୁ କେବେ ତୁମକୁ ଟିଭିରେ ଦେଖିବୁ, ଏମିତି ବି କହିଛନ୍ତି। ହୁଏତ ଆଜି ସେମାନେ ଦେଖିକି ବି ସେ ବହୁତ ଖୁସି ହେଉଥିବେ। ତାଙ୍କୁ ମୁଁ ଜଣେଇନି, କିନ୍ତୁ ସେ ଦେଖିକି ବହୁତ ଖୁସି ହେଉଥିବେ, ଯାହା ହଉ ଆମେ କହୁଥିଲୁ, ଇଏ ହଠାତ୍ ଯାଇକି କେବେ ଗୋଟେ ଯାଇକି ବସିଲାଣି ବୋଲି।
ଆଚ୍ଛା, କେଉଁ ସିଙ୍ଗର ଆପଣଙ୍କୁ ବେଶୀ ପ୍ରଭାବିତ କରିଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବା, ବଲିଉଡ଼ରେ କଥା କହିବା, କେଉଁ ସିଙ୍ଗର ବେଶୀ ପ୍ରଭାବିତ କରିଛନ୍ତି, ତାଙ୍କ ଗୀତ ଆପଣ ବେଶୀ ଶୁଣନ୍ତି, ଫଲୋ କରନ୍ତି?
ପ୍ରଥମେ ତ ଲତା ମଙ୍ଗେଶକରଙ୍କ ଗୀତ ତ ସମସ୍ତେ, ଏମିତି କୌଣସି ସିଙ୍ଗର ନାହାନ୍ତି ଯିଏକି ତାଙ୍କୁ ମାନେ ମନା କରିଦେବ ଯେ ନା, ମୁଁ ତାଙ୍କ ଗୀତ ନ ଶୁଣେ। ମୋର ପ୍ରଥମ ଗୀତ ଆରମ୍ଭ ହୋଇଥିଲା ନମିତା ଅଗ୍ରୱାଲଙ୍କ ଗୋଟେ ଗୀତ ମୁଁ ଗାଇଥିଲି, ମାନେ ମୋ ଜୀବନର ପ୍ରଥମ ଗୀତ ସେଇଟା ଥିଲା ମୋର। ମାଇକ୍ରେ ମାଇକ୍ ଧରିଲା ବେଳେ ମାଇକ୍ ମାନେ ମୋ ହାତ ପୁରା ଥରୁଥିଲା। ତ ସେକେଣ୍ଡ ତାପରେ ମୁଁ ଲତା ମଙ୍ଗେଶକରଙ୍କ ଗୋଟେ ଗୀତ ମୁଁ ଗାଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ମୁଁ ଷ୍ଟେଜ୍ରେ ଗଲେ ସେ ଗୀତଟି ହିଁ ମୁଁ ଗାଏ।
ସେଇ ଗୀତରୁ ଆଜି ମଧ୍ୟ ଆମେ ଦୁଇ ପଦ ଶୁଣିବା।
ଆଜ୍ଞା। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है। सत्यं शिवं सुन्दरं, सत्यं शिवं सुन्दरं, ଶିବಂ ସୁନ୍ଦରಂ ସୁନ୍ଦରಂ ଆ ଆ ସତ୍ୟಂ ଶିବಂ ସୁନ୍ଦରಂ।
ବହୁତ ହି ସୁନ୍ଦର। କେତେବେଳେ ଡିମାଣ୍ଡ କେବେ ହଜବେଣ୍ଡଙ୍କ ପାଖରୁ ରୁହେ କି ଏଇ ଗୀତଟି ଆଜି ଟିକେ ଗାଇକି ଶୁଣାନ୍ତୁ?
ସେ ତ ମୋତେ କହିବେ, ତୋର ତ ଧରାବନ୍ଧା ଗୀତ। ମାନେ ଏବେ ଆକ୍ଚୁଆଲି କୋଭିଡ଼ ପାଇଁ ତ ପ୍ରାକ୍ଟିସ୍ ମାନେ ବହୁତ ସେତେ ମାନେ ଜୋରସୋର ହେଉନି, କିନ୍ତୁ ପ୍ରୋଗ୍ରାମ୍ ଥିଲାବେଳେ ତ ବହୁତ ସାରା ହୁଏ, କାରଣ ମାନେ 3 ଘଣ୍ଟା ପୁରା ଗାଇବାକୁ ହିଁ ପଡ଼ିବ। ଆଉ ଲଗାତାର ବେଶୀ କରି ଡାନ୍ସ, ମାନେ ଡାନ୍ସ ପାଇଁ ବହୁତ ଲୋକ ଇଏ କରନ୍ତି, ସାଙ୍ଗେ ସାଙ୍ଗେ ଗାଇବାକୁ ପଡ଼େ। ଗୋଟେ ଗୀତ ଗାଇକି ଯାଇକି ବସିଲା ବେଳକୁ ଆଉ ଗୋଟେ ପଳେଇ ଆସିବଣି ଫରମାଇଶ ଆଉ ଗୋଟେ ପାଇଁ। ତ ସେତେବେଳେ ପ୍ରାକ୍ଟିସ୍ ଚାଲିଥିଲା କିନ୍ତୁ ବେଶ ବହୁତ ଜୋରରେ। ତ ହଜବେଣ୍ଡ ସବୁବେଳେ, ତୋର ଏ ଧରାବନ୍ଧା ଗୀତ ସବୁବେଳେ ସେ ସତ୍ୟମ ଶିବମ ସୁନ୍ଦରମ ସବୁବେଳେ, ଠିକ୍ ଅଛି, ତ ସେଟା ଗା, ତା ସାଙ୍ଗରେ ଆଉ ଗୋଟେ କ'ଣ ଅନ୍ୟ ଗା। ସେ ସବୁବେଳେ, କିନ୍ତୁ ସିଏ ବେଶୀ ଚାହାନ୍ତି ସବୁ ଟାଇପ୍ର ଗାଇବା ପାଇଁ। ସବୁବେଳେ ସେ ମୋତେ କହିବେ ସବୁ ଟାଇପ୍ର ଗା।
ଓକେ, ଏବେ ଯେହେତୁ ଲୋକ ମାନେ ଆମର ପ୍ରୋଗ୍ରାମ ବନ୍ଦ ଅଛି, ସବୁ କିଛି ବନ୍ଦ ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କ ଗୀତ ପହଞ୍ଚିବା ପାଇଁ କେମିତି ଚେଷ୍ଟା କରୁଛନ୍ତି?
ପ୍ରଥମେ ତ ୟୁଟ୍ୟୁବରେ ଚାଲିଛି, ଆଉ ବାକି ମଝିରେ ମଝିରେ ମୁଡ୍ ହିସାବରେ କେତେବେଳେ ଫେସବୁକ୍ରେ, ଆଉ ତ ଇନଷ୍ଟାଗ୍ରାମରେ, ଏବେ ତ ଏମିତି ବାହାରିଗଲାଣି।
ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରହୁଛନ୍ତି। ସୋସିଆଲ ମିଡ଼ିଆ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି? ଜଣଙ୍କର କଳାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ ଅଛି, କିନ୍ତୁ ବେଶୀ ମୁଁ ଅବଶ୍ୟ ୟୁଜ୍ ମାନେ କରେନି ଫେସବୁକ୍ ହେରିକା ବେଶୀ ୟୁଜ୍ କରେନି। ଯେତେବେଳେ ମୁଡ୍ ହେଇଥିବ କେତେବେଳେ କେମିତି ଗୋଟେ ଗୋଟେ ଗୀତ ଗାଇକି ଛାଡ଼େ, ନହେଲେ ବାକି ଯାହା ୟୁଟ୍ୟୁବ୍ ଇଏରେ।
ଓକେ, କ'ଣ ଟିପ୍ସ ଦେବେ ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି? ନୂଆ ନୂଆ ପିଲା ଆସୁଛନ୍ତି, ଅନେକ ସିଙ୍ଗର ମଧ୍ୟ ଆମେ ଦେଖୁଛେ, ବର୍ତ୍ତମାନ ବହୁତ ସାରା ସିଙ୍ଗର ଆସୁଛନ୍ତି। କ'ଣ ଟିପ୍ସ ଦେବେ ସିଙ୍ଗର ମାନେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ନୂଆ କରି?
ପ୍ରଥମେ ତ ଗୁରୁଙ୍କ ପାଖରେ ଶିକ୍ଷା ଲାଭ ନିଶ୍ଚିତ, ସେଟା ଆବଶ୍ୟକ ନିହାତି। ଆଉ ଦ୍ୱିତୀୟ ଜିନିଷ ହେଉଛି ପ୍ରାକ୍ଟିସ୍ ନ କଲେ କୌଣସି ଜିନିଷ ସମ୍ଭବ ନୁହେଁ। ଯେକୌଣସି ଆପଣ ଯେକୌଣସି ଲାଇନ୍ରେ ବି ରୁହନ୍ତୁ, ପ୍ରାକ୍ଟିସ୍ ନିହାତି ଭାବରେ ଦରକାର।
ଓକେ, ନିଶ୍ଚିତ ଭାବରେ ରିଆଜ ନିହାତି ଜରୁରୀ। କ'ଣ ଦେଖୁଛନ୍ତି ଆଜିକାଲିକା ସିଙ୍ଗରମାନଙ୍କ ଭିତରେ? ଅନେକ ସିଙ୍ଗର ଆସୁଛନ୍ତି, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି? ଗୀତକୁ ନେଇ ଟ୍ୟାଲେଣ୍ଟ କେତେ ଦେଖୁଛନ୍ତି?
ଏବେ ବହୁତ ନୂଆ ନୂଆ ପିଲା ବାହାରିଲେଣି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ବାହାରିଲେଣି, କିନ୍ତୁ ନର୍ମାଲି ଆଜିକାଲି ଆପଣ ବି ଚାହିଁଲେ ଏମିତି ଗୋଟେ ଗୀତ ଗାଇପାରିବେ। ସମସ୍ତେ ଗୋଟେ ଗୀତ ଗାଇବାଟା ସେମିତି କିଛି କଷ୍ଟ ନୁହେଁ। ଏମିତି ଗୋଟେ ଲିରିକ୍ସ ଗୋଟେ ଶୁଣିଲେ ଗାଇଦେବେ, କିନ୍ତୁ ତାର ଯେଉଁ କାମଦାମ ଅଛି, ଆପଣ ଯଦି ସେଇଭଳି ଭାବରେ ପ୍ରାକ୍ଟିସ୍ ନ କରିଥିବେ କି ଗୁରୁଙ୍କ ପାଖରୁ ଶିକ୍ଷା ଲାଭ ନ କରିଥିବେ, ଗାଇବା ଅସମ୍ଭବ।
ମାର୍କେଟରେ କମ୍ପିଟିସନ୍ ଅଧିକ ନୁହେଁ କି?
ଆଜ୍ଞା, ବହୁତ କମ୍ପିଟିସନ୍।
ସେ କମ୍ପିଟିସନ୍ ମାର୍କେଟ ଭିତରେ ନିଜକୁ କୋଉଠି ଦେଖନ୍ତି?
ଦେଖନ୍ତି ମାନେ?
ମାନେ ସମସ୍ତଙ୍କ ସହିତ ନିଜକୁ କିଭଳି ଭାବରେ ତୁଳନା କରିବେ?
କିଛି ନା, କିନ୍ତୁ ମୁଁ ତ ଯେତେ ଅବଶ୍ୟ ଷ୍ଟେଜ୍ ଯେଉଁ ଯାଇଛି, ବହୁତ ମାନେ ଭଲ ତ ଲାଗେ ମୋତେ। ପ୍ରଥମ କଥା ତ ଅଡ଼ିଏନ୍ସଙ୍କ ପାଖରୁ ବି ବହୁତ ଭଲ ଇଏ ଆସିଛି, ତ ଯାହାଫଳରେ ମୋତେ ସେମିତି କିଛି ଆଜି ପର୍ଯ୍ୟନ୍ତ ଫିଲ୍ ହେଇନି।
ଆଚ୍ଛା, ଆଗକୁ କୋଉଠି ଦେଖିବାକୁ ଚାହୁଁଛନ୍ତି ନିଜକୁ? ଯେଉଁ କମ୍ପିଟିସନର ମାର୍କେଟ, ତା ଭିତରେ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ଭଲ ତ ସିଙ୍ଗରଟେ ହେବା ପାଇଁ ତ ଇଚ୍ଛା ତ ଅଛି, ବାକି ଭଗବାନଙ୍କ ଇଚ୍ଛା ଯେଉଁଠି ନେଇକି ପହଞ୍ଚିବେ ମୋତେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଆମ ସହିତ ଅନେକ କିଛି କଥା ହେଲେ ଏବଂ ଗୀତ ମଧ୍ୟ ଗାଇଲେ, ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଇଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କଣ୍ଠଶିଳ୍ପୀ ଜୁଲି ଦାସ। ଆମେ କଥା ହେଉଥିଲେ, ଅନେକ କିଛି କଥା ହେଲେ, ଗୀତ ମଧ୍ୟ ଶୁଣିଲେ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।